ଯାହା ଯାହା ହେବ ଏବେ ନ୍ୟାୟର ବିଧାନ। ପ୍ରଭୁଙ୍କର ଅନ୍ତ ବେଦ ଆପଣଙ୍କର ପ୍ରମାଣ କଲେ। ପ୍ରଭୁଙ୍କର ଅନ୍ତ କେହି ପରିକଳ୍ପନା କରିପାରିଲେନି, ଶିବ ପରିକଳ୍ପନା କରିପାରିଲେ ନାହିଁ, ବ୍ରହ୍ମା ମଧ୍ୟ ପରିକଳ୍ପନା କରିପାରିଲେ ନାହିଁ। ଆପଣଙ୍କର ବେଦ କହିଲେ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁବ୍ୟନ୍ତି ଦିବୈସ୍ତବୈ ସର୍ବେ ଦେଇ ସାଙ୍ଗ ପଦକ୍ରମୋପନିଷଦୈର୍ଗାୟନ୍ତି ଯୌସାମଗାଃ ଜ୍ଞାନାବସ୍ଥିତଃ ତଦ୍ଗତେନ ମନସା ପଶ୍ୟନ୍ତି ଯಂ ଯୋଗିନଃ ତସ୍ୟାନ୍ତନଃ ବିଦୁ ସୁରାସୁରଗଣଂ ଦେବାୟସ୍ତସ୍ମୈ ନମଃ। ଯୋଉ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ, ଯାହାଙ୍କୁ ଇନ୍ଦ୍ର ରୁଦ୍ର ବୋଇଲେ ଭଗବାନ ଶିବ, ବ୍ରହ୍ମା, ଇନ୍ଦ୍ର, ବରୁଣ ଆଦି ଦିଗପାଳ ମାନେ ପାଇପାରିଲେ ନାହିଁ।
ପାଇନାହାନ୍ତି, ଆମେ ଛାଡ଼ ମନୁଷ୍ୟ କଣ?
ଯୋଗୀ ଋଷିମାନେ ତା ପାଦ ପଦ୍ମକୁ ପାଇବା ପାଇଁ ଯୁଗ ଯୁଗ ଧରି ତପସ୍ୟା କଲେ, ପାଇପାରିଲେନି, ଅନ୍ତ ପାଇପାରିଲେ ନାହିଁ। ବେଦ ବର୍ଣ୍ଣନା କରିବାକୁ ଯାଇ ମଧ୍ୟ ଯେ ଅସମର୍ଥ ହୋଇ ରହିଲା।
ଆଜ୍ଞା ତାହେଲେ
ବେଦ ଯହିଁ କି ନ ଗମିଲା, ଏଣୁ ନିଗମ ନାମ ହେଲା। ବେଦ ଗମନ କରି ନ ପାରିବାରୁ ପ୍ରଭୁଙ୍କର ବେଦର ଅନ୍ୟ ନାମ ହେଲା ନିଗମ। ମାନେ ତେଣୁ ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ କହିବାର ଅଭିପ୍ରାୟ,
ଗମି ପାଇଲାନି ବୋଲି ନିଗମ ହେଇଗଲା।
ବେଦ ଗମନ କରି ନ ପାରିବାରୁ, ଅନ୍ତ ନ ପାଇବାରୁ ବେଦର ଅନ୍ୟ ନାମ ହେଇଗଲା ନିଗମ।
ନିଗମ।
ତେବେ ଶାସ୍ତ୍ରବିତ୍ତି ସଜ୍ଜନ ତିନେ ଭଗବାନ ଶିବ ଯୁଗ ଯୁଗ ଧରି ତପସ୍ୟା କରି ଚିନ୍ତନ କଲେ।
ଆଜ୍ଞା
କଣ ଚିନ୍ତା କଲେ?
କଣ ଚିନ୍ତା କଲେ ଆଜ୍ଞା?
ପ୍ରଭୁଙ୍କର ରୂପ ତ ପାଇ ହେଲାନି, ଗୁଣ ତ ପାଇ ଅନନ୍ତ ଅନ୍ତ ନାହିଁ, ହେଲେ ପ୍ରଭୁଙ୍କର ଚରଣାମୃତକୁ ମୁଁ ଟିକେ ଲାଭ କରନ୍ତି।
ଶିବ ମନେ ବିଚାର କଲେ ଆଜ୍ଞା।
ଶିବ ମନ ମଧ୍ୟରେ ଚିନ୍ତା କଲେ, ପ୍ରଭୁଙ୍କର ପଦୋଦକ ଟିକେ ପାନ କରିବାର ସୁଯୋଗ ହେଲେ ମିଳିଯାନ୍ତା। ଏ କଥା ଆପଣଙ୍କର ସିନା ଭଗବାନ ଶଙ୍କର ବିଚାର କଲେ ପ୍ରଭୁଙ୍କର ପାଦୋଦକକୁ ପାନ କରିବା ପାଇଁ, କିନ୍ତୁ ଜଣେ ଧୋଇଲେ ଜଣେ ପାଇବ,
ପାଇବା ପାଇଁ, କିନ୍ତୁ ଜଣେ ପାଇବ, ଆଉ ଜଣେ ନ ଟେକିଲେ ଜଣେ କେମିତି ପାଇବ?
ଜଣେ ନ ଧୋଇଲେ କେମିତି ପାଇବ? ତେବେ ଆଚ୍ଛା, ଶିବ ସିନା ଚିନ୍ତା କଲେ ଆପଣଙ୍କର ପ୍ରଭୁଙ୍କର ଚରଣାମୃତକୁ ପାନ କରିବା ପାଇଁ, କିନ୍ତୁ ଧୋଇବା ଲୋକ ଏଯାବତ ଆସିନାହାନ୍ତି। ଶିବ ଏହିପରି କାଳ କାଳ ଚିନ୍ତନ କରୁଛନ୍ତି ପ୍ରଭୁଙ୍କର ଚରଣାମୃତକୁ ପ୍ରାପ୍ତ ହେବା ପାଇଁ। ଏହିପରି କିଛି କାଳ ଗତ ହେଲା ପରେ ଜଣେ ବିଚାର କଲେ, ଟିକେ ପ୍ରଭୁଙ୍କର ଉଭୟ ପାଦକୁ ମୁଁ ଧୌତ କରିଦିଅନ୍ତି।
ବିଚାର କଲେ କିଏ?
ବିଚାର କଲେ କିଏ? ସେ ହେଉଛନ୍ତି ଆପଣ
ବ୍ରହ୍ମା ବିଚାର କଲେ ଧୋଇଲା।
ବ୍ରହ୍ମା ବିଚାର କଲେ ପ୍ରଭୁଙ୍କର ପାଦକୁ ଟିକେ ଧୋଇ ଦିଅନ୍ତି।
ଶିବ ବିଚାର କଲେ ପ୍ରଭୁଙ୍କର ପାଦ।
ଶିବ ଆଜ୍ଞା ବିଚାର କରିଛନ୍ତି ପ୍ରଭୁଙ୍କର ପାଦୁକ ଟିକେ ପ୍ରାପ୍ତ ହେବା ପାଇଁ।
ବାସ୍ ବାସ୍।
ଆଚ୍ଛା, ଇଏ ଦୁଇ ଜଣ ସିନା, ଜଣେ ଚିନ୍ତା କଲା ଧୋଇବ, ଜଣେ ଚିନ୍ତା କଲା ପାଦ କରିବ, ହେଲେ ପାଦ ବଢାଇବା ଲୋକ ଏଯାବତ ଆସିନାହାନ୍ତି। ଏପର୍ଯ୍ୟନ୍ତ ତ ପ୍ରଭୁ ତ ଅନନ୍ତ ରୂପରେ ଅଛନ୍ତି, ଅନ୍ତ ନାହିଁ, ତାଙ୍କର ରୂପ ନାହିଁ, ଗୁଣ ନାହିଁ, ପାଦ ଆସିବ କେଉଁଠୁ?
ଅଛନ୍ତି, ରୂପ ଧରିଲେ ସିନା ଆସିବ।
ପାଦ ପାଣି ନାହିଁ ତାକୁ ଧରିବ କିଏ ହୋ?
ହେଲୋ।
ପାଦ ପାଣି ନାହିଁ ତାକୁ ଧରିବ କିଏ ହୋ? ପାଦ ପାଣି ନାହିଁ ତାକୁ। ଦେଖା ନ ଦେଲେ ହୋ, ପାଦ ପାଣି ନାହିଁ ତାକୁ ଧରିବ କିଏ ହୋ? ଯାହାଙ୍କର ପାଦ ନାହିଁ, ହସ୍ତ ନାହିଁ, ରୂପ ନାହିଁ, ରେଖ ନାହିଁ, ତେବେ ତାଙ୍କୁ ଧରିବା ପାଇଁ ସାମର୍ଥ୍ୟ କାହାର ଅଛି?
କାହାର ନାହିଁ, କାହାର ଧରିବ କଣ?
ତେଣୁ ସେ ତ ହେଉଛନ୍ତି ଇଚ୍ଛାମୟ। ଇଚ୍ଛାମୟଙ୍କର ଇଚ୍ଛା ଯେତେବେଳେ ଯାହା ହବ।
ଆଜ୍ଞା।
ଆପଣ କଳି ଭାଗବତରେ ଜଗତ ଗୁରୁ ଠାକୁର ପରମହଂସ କହିଲେ, ଅରୂପ ରୂପେ ଇଚ୍ଛା କଲେ ସ୍ୱରରୁ କଳାଏ ହରିଲେ। ଅନନ୍ତ ରୂପବନ୍ତ କଲେ।
16ରୁ।
ଯେତେବେଳେ ଆଜ୍ଞା ଇଚ୍ଛା ରୂପ ଧାରଣ କରିବା ପାଇଁ ଇଚ୍ଛା କଲେ, 16 କଳା ପୂର୍ଣ୍ଣ ବ୍ରହ୍ମ ଗୋଟିଏ କଳାକୁ ଧାରଣ କଲେ।
ଆଜ୍ଞା।
ସେତେବେଳେ ଆଜ୍ଞା ଯୁଗଟା ହେଇଛି ସତ୍ୟ ଯୁଗ।
ସତ୍ୟ ଯୁଗ।
ସତ୍ୟ ଯୁଗରେ ପରମ ବ୍ରହ୍ମ ନାରାୟଣ ଗୋଟିଏ କଳାକୁ ଧାରଣ କରି ରୂପ ପ୍ରକାଶ କଲେ।
କୋଉ ରୂପରେ ଆଇଲେ ପ୍ରଭୁ?
ସେ କେଉଁ ରୂପରେ ଆସିଲେ?
କୋଉ ରୂପରେ?
ଜଣେ ଇଚ୍ଛା କରିଛନ୍ତି ପାନ କରିବା ପାଇଁ, ଜଣେ ଇଚ୍ଛା କରିଛନ୍ତି ପାଦ ଧୋଇବା ପାଇଁ।
ଧୋଇବା ପାଇଁ।
ନାରାୟଣ ସେତିକି ବେଳେ ଗୋଟିଏ ଛୋଟିଆ ରୂପ ଧରି ଆସିଲେ। ପ୍ରଭୁ ଆମର ବାମନ ରୂପକୁ ଧରି ଆସିଲେ।
ଆଜ୍ଞା।
ବାମନ ରୂପକୁ ଧରିବାର ଅଭିପ୍ରାୟ ବଳିର ଦାତାପଣକୁ ଭଗ୍ନ କରିବା ପାଇଁ, ବଳିର ଦାନ ଗର୍ଭକୁ ଗଞ୍ଜନ କରିବା ପାଇଁ ମହାପ୍ରଭୁ ବାମନ ରୂପ ଧରି ବଳିଦାନ ଉପଗତ ହେଲେ।
କଣ ପାଇଁ ଧଇଲେ? ବେଶ।
ସତ୍ୟ କରାଇ ତିନି ପାଦ ଭୂମି ମାଗିଲେ ନା ନାଇଁ?
ଆଜ୍ଞା। ହଁ, ତିନି ପାଦ।
ଯେତେବେଳେ ଆଜ୍ଞା ତିନି ପାଦ ଭୂମି ମାଗିଲେ, ବଳି କହିଲା, ପ୍ରଭୁ ଆପଣ ପାଦ ଦେଖେଇଲେ ମୁଁ ଦାନ ଦେବି।
ଆଜ୍ଞା। ଆଉ ଆପଣ ଦି ପାଦ ଅଛନ୍ତି, ତିନିଟା ପାଦ ଦେଖେଇଲେ ମୁଁ ସିନା ତିନିଟା ପାଦ ଦେବି ଦାନ।
ଆଚ୍ଛା, ଅନ୍ତର୍ଯାମୀ ନାରାୟଣ।
ଚିନ୍ତା କଲେ ପ୍ରଭୁ।
ପ୍ରଭୁ କଲେ କଣ?
କଣ କଲେ?
କହିଲେ ତିନି ପାଦ ଦାନ ମତେ ବଳି ଦବ, ଭୂମି ଦାନ ଦେବ ନାଇଁ?
ହଁ ପ୍ରଭୁ। ହଁ। ହଁ।
ତେଣୁ ପ୍ରଥମ ପଦ ଦକ୍ଷିଣ ପଦଟି ମହାପ୍ରଭୁ କଲେ କଣ?
କଣ କଲେ?
ବାମନ ରୂପୀ ନାରାୟଣ ସ୍ୱର୍ଗମଣ୍ଡଳକୁ ବଢାଇଲେ। ଗୋଟାଏ ଶ୍ଲୋକ ମୋର ମନେ ପଡେ, ଦଶ କୁମାର ଚରିତଂ ଭଟି।
କଣ କହିଲେ?
ବ୍ରହ୍ମାଣ୍ଡ ଛତ୍ର ଦଣ୍ଡ ଶତ ଧୃତି ଭବନାମ୍ଭୋରୁ ହନାଳ ଦଣ୍ଡ। ଲୌକୁପ ଦଣ୍ଡ କ୍ଷର ତୁମର ଶରୀର ପଟ୍ଟିକା କେତୁ ଦଣ୍ଡ। ତ୍ରିଭୁବନ ବିଜୟୀ ଜ୍ୟୋତି ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟୀ କେଶିଣଙ୍କାର ଦଣ୍ଡ।
ରେକର୍ଡ କରୁଛୁ ତେଣୁ।
ଦେବଶ୍ରୀ ବିତରସ୍ତୁ ଭୁବନା କେଶିଣଙ୍କାର ଦଣ୍ଡ। କ୍ଷୌଣୀ ନୌକୂପ ଦଣ୍ଡ, ଜ୍ୟୋତି ଚକ୍ରାକ୍ଷ ଦଣ୍ଡ,
ଦଣ୍ଡ। ତ୍ରିଭୁବନ ବିଜୟୀ।
ଇଏ ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ଭବନ ଭୋରୁ ହନାଳ ଦଣ୍ଡ।
କେତେ ନ ଦେଖିଲେ
ଶାସ୍ତ୍ରବିଧି ସଜ୍ଜନ, ତେବେ କହିବାର ଉଦ୍ଦେଶ୍ୟ ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ସଦୃଶ।
ହଁ। ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡ ଯଦି ଗୋଟିଏ ଛତ୍ର ହୁଏ, ତେବେ ବାବୁରେ ପ୍ରଭୁଙ୍କର ଏ ଅଭୟ ପାଦ ହେଉଛି ତାର ଦଣ୍ଡ। ତେବେ ଇଏ ଛତ୍ରଦଣ୍ଡ ସଦୃଶ ଅଭୟ ପାଦ ଆଜ୍ଞା ସ୍ୱର୍ଗମଣ୍ଡଳକୁ ବଢିଲା।
ବାସ୍।
ଯେତେବେଳେ ସ୍ୱର୍ଗମଣ୍ଡଳକୁ ବଢିଗଲା, ବ୍ରହ୍ମମଣ୍ଡଳ ପର୍ଯ୍ୟନ୍ତ ଗଲା ଏ ପାଦ।
ଗୋଟାଏ ପାଦ। ହଁ ଆଜ୍ଞା।
ବ୍ରହ୍ମା ଆଜ୍ଞା ସେଇଠି ବିଚାର କଲେ, ଇଏ ତ ପରମ ସୌଭାଗ୍ୟ, ମତେ ଦେବଦୁର୍ଲଭ ସୌଭାଗ୍ୟ ପ୍ରାପ୍ତ ହେଇଛି, ପ୍ରଭୁଙ୍କର ପାଦକୁ ଧୋଇବାର ସୁଯୋଗ ମିଳିଛି ନାଇଁ?
ଏତିକି ବେଳେ ମୁଁ ପ୍ରଭୁଙ୍କ ପାଦ ଟିକେ ଧୋଇଦେବି। ଯାହା ଚାହୁଁଥିଲି ଆସିଗଲା, ଆଉ କଣ ବାଟଟା ଦେଖାଗଲା। ହଁ।
ପାଦ ଦେଖାଗଲାଣି, ନିକଟକୁ ଆସିଗଲାଣି, ତେଣୁ ପ୍ରଭୁଙ୍କର ପାଦ ଧୌତ କରିବାର ସୁଯୋଗ ଆସି ପହଞ୍ଚିଗଲା। ଆଜ୍ଞା ଭଗବାନ ଶଙ୍କର ସେଇଠି ବିଚାର କଲେ, ବର୍ତ୍ତମାନ ମତେ ବୋଧେ ସୁଯୋଗ ଆସି ପହଞ୍ଚିଗଲା,
ଯାହା ଇଚ୍ଛା ଆପଣଙ୍କ ପାଦ ଆସିଯାଇଛି ଆଉ।
ପ୍ରଭୁଙ୍କର ପାଦୋଦକ ପାନ କରିବାର ସୌଭାଗ୍ୟ ହୁଏତ ମତେ ମିଳିଯିବ। ଆଜ୍ଞା ଏ କଥାକୁ ଭଗବାନ ଶଙ୍କର ଚିନ୍ତା କରିଛନ୍ତି।
କଣ କଲେ ଭଗବାନ?
କଲେ କଣ? ଧନଞ୍ଜୟ ଭଞ୍ଜ ଆପଣଙ୍କର କହିଲେ, ଅନେକ କାଳରୁ ଗଙ୍ଗା
କଣ କହିଲେ? ଅନେକ
କମଣ୍ଡରେ ସଞ୍ଚି, ଅନେକ କାଳରୁ ଗଙ୍ଗା କମଣ୍ଡରେ ସଞ୍ଚି, ଅନେକ କାଳରୁ ଗଙ୍ଗା ଚାରି ଲାଖ ବଛରରେ ହରସେ। ଶାସ୍ତ୍ରବିଧି ସଜ୍ଜନ, ଅନେକ କାଳରୁ ଭଗବତ ବ୍ରହ୍ମା କମଣ୍ଡଳୁରେ ଗଙ୍ଗା ଦେବୀଙ୍କୁ ସାଇତି ରଖିଥିଲେ ପ୍ରଭୁଙ୍କର ପାଦକୁ ଧୌତ କରିବେ ନା ନାଇଁ?
କମଣ୍ଡଳ। ବାସ୍ ବାସ୍। ବା ଧୋଇଲେ ଏତିକି ବେଳେ।
କିନ୍ତୁ ଯାହା ଇଚ୍ଛାମୟଙ୍କର ଇଚ୍ଛା କେବେ ପରିବର୍ତ୍ତନ ହୁଏ ନା।
ନା ନା ନା।
ଇଚ୍ଛାମୟଙ୍କର ଇଚ୍ଛା ନାହିଁ।
ଆରେ ମୁଁ ନ ଚାହିଁଲା ପର୍ଯ୍ୟନ୍ତ ତମେ କଣ ମୋ ପାଦକୁ ଧୋଇବ?
ପାଦ ସିନା ବଢିଗଲା, ହେଲେ ବ୍ରହ୍ମା ଧୌତ କରିପାରିଲେ ନାହିଁ।
ହଁ ହଁ।
ଧୋଇ ପାରିଲେ ନାହିଁ। ଇଏ 84 କାଠି ଗଙ୍ଗାକୁ ଯେତେବେଳେ ଢାଳି ଦେଇଛନ୍ତି, ହେଲା କଣ? ମନ ଜୟ ଭଞ୍ଜ ପୁନଃ କହିଲେ, ପାଦକୁ ନ
ଅଣ୍ଟିବ।
ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ତ ଇଏ 84 କାଠି ଗଙ୍ଗା ପ୍ରଭୁଙ୍କର ପାଦକୁ ଅଣ୍ଟିଲା ନାହିଁ।
ଗଲା କୁଆଡେ?
ନଖ କୋଣରେ କାକର ବିନ୍ଦୁ ପରି ରହିଗଲା।
ଆରେ ବା, ଦେଖିଲ ମାନେ କେତେ
ବ୍ରହ୍ମା ଧୌତ କରିପାରିଲେ ନାହିଁ ଭଗବାନ ଶଙ୍କର ଚରଣାମୃତକୁ ପାଇପାରିଲେ
ନା, ଇଏ ଧୋଇ ପାଇଲେନି କି ସିଏ
ପାଇପାରିଲେନି। ତେବେ କାହିଁକି?
କଣ ପାଇଁ?
ଏହା ହିଁ ହେଉଛି ଇଚ୍ଛାମୟଙ୍କର ଇଚ୍ଛା ନା ନାଇଁ? ତେଣୁ ଶାସ୍ତ୍ରବିତ୍ ସଜ୍ଜନ, ଯାହାଙ୍କର ଅନ୍ତ ନାହିଁ, ସେ ହେଉଛନ୍ତି ସ୍ୱୟଂ ଅନନ୍ତ। ସେ ସ୍ୱୟଂ ଇଚ୍ଛାମୟ, ତାଙ୍କ ଇଚ୍ଛାରେ ସବୁ କିଛି ହୁଅନ୍ତି ନା ନାହିଁ? ତେବେ ଆଜି ସେହି ବିଶ୍ୱମୂର୍ତ୍ତି ବିଶ୍ୱ ଚିନ୍ତାମଣି ନାରାୟଣ ଜଗନ୍ନାଥ ରୂପରେ ନୀଳକନ୍ଦରରେ ବିଦ୍ୟମାନ। ଆଚ୍ଛା, ଇଏ ଯୋଉ ଜଗନ୍ନାଥ, ଆମର ବିଶ୍ୱଆରାଧ୍ୟ ବଡ଼ ଠାକୁର, କଳିଯୁଗରେ ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ।
ଜଗନ୍ନାଥ।
ନୀଳକନ୍ଦରରେ ପୂଜା ପାଉଛନ୍ତି।
ବେଶ।
ନା ନାଇଁ?
ହଁ ଆଜ୍ଞା।
ଇଏ ତ ଓଡ଼ିଶାରେ ପୂଜା ପାଇଲେ, ଏବେ ୟାଙ୍କୁ ଜଗନ୍ନାଥ ବୋଲି କାହିଁକି କୁହାଯିବ? ତାଙ୍କୁ ଉତ୍କଳନାଥ କୁହାଯାଇ ପାରିଥାନ୍ତା, କିନ୍ତୁ ଜଗନ୍ନାଥ କାହିଁକି କୁହାଯିବ?
ହଁ ତ ସାର୍, ବଢିଆ କଥା ଆଜ୍ଞା।
ତେବେ ସନ୍ତୋଷ ବାବୁ, କାହିଁକି ତାଙ୍କର ନାଁଟା ଜଗନ୍ନାଥ ହେଲା?
ଆଜ୍ଞା। କଣ ପାଇଁ ହେଲା କିଏ କହିବ? ଆମେ କହିବୁ? ମଲା, 125 ଟଙ୍କା ତମେ ନେବ, ଆମେ 14 ଟଙ୍କା ନେବୁ, ଆମେ କହିବୁନି ଆଉ କଣ?
ତେବେ ଜଗନ୍ନାଥ ଶବ୍ଦର ତତ୍ତ୍ୱ କଣ?
ଜଗନ୍ନାଥ, ଜଗନ୍ନାଥ ତତ୍ତ୍ୱ ଏଥିରେ କଣ ଅଛି ଆଜ୍ଞା?
ତତ୍ତ୍ୱ ନାହିଁ?
ଅଛି।
ନିଶ୍ଚିତ ଭାବରେ ଅଛି ନା?
କଣ ଜଗନ୍ନାଥ ତତ୍ତ୍ୱ?
ଜଗତାଂ ସର୍ବେଷାଂ ସର୍ବଲୋକାନାଂ ନାଥ ଯଃ।
କହ।
ସହ ଜଗନ୍ନାଥ।
କହ ଜଗନ୍ନାଥ।
ଜଗତର ସମସ୍ତ ପ୍ରାଣୀମାନଙ୍କର, ଲୋକମାନଙ୍କର ନାଥ ବୋଇଲେ ସ୍ୱାମୀ।
ଜଗତର ସ୍ୱାମୀ।
ଯିଏ ସର୍ବଲୋକର ସର୍ବ ପ୍ରାଣୀଙ୍କର ନାଥ ସ୍ୱାମୀ, ସେ ହେଉଛନ୍ତି ଜଗନ୍ନାଥ।
କଣ ବୁଝିଲ? ହଁ ହଁ କରିଦେଲ କଣ ଆଜ୍ଞା? ସାର୍ କହିଲେ ଜଗତର ଯେତେ ଲୋକ ଅଛନ୍ତି ସମସ୍ତଙ୍କର ସ୍ୱାମୀ ହେଲେ
ଜଗନ୍ନାଥ।
ମୋ ସ୍ତ୍ରୀର
ସ୍ୱାମୀ ଜଗନ୍ନାଥ।
ମୋର ଆପଣଙ୍କ ମୁଣ୍ଡ କାମ କରୁନି ଆଜ୍ଞା।
ଜଗନ୍ନାଥ। କାହିଁକି?
ମୁଁ ପୁରୁଷ ନା ନାରୀ?
ନାରୀ।
କଣ?
ନାରୀ।
ଆଉ ବିଶ୍ୱ ନନା?
ନାରୀ। ନାରୀ।
ଯେତେ ବସିଛନ୍ତି?
ସମସ୍ତେ ନାରୀ।
ଆପଣ?
ମୁଁ ବି ନାରୀ।
ସାର୍, ଆମେ ସମସ୍ତେ ନାରୀ।
ସମସ୍ତେ ନାରୀ, ଏକ ପୁରୁଷ ମୁରାରୀ ହୋ। ମୁରାରୀ, ଏକ ପୁରୁଷ ମୁରାରୀ ହୋ ସେ ମୁରାରୀ, ସକଳ ଘଟେ ଛନ୍ତି ପୁରୀ ହୋ।
ଆମକୁ ତମେ ନାରୀ କରିସାରିଲ।
ଆପଣଙ୍କର ଭାଗବତ କହିଲେ, ମୁଁ କହିଲି।
ତମେ ଦେଖିନ ବୋଲି ମତେ କହୁଛ ନାରୀ। ଦେଖେଇବି, ଦେଖିବ?
କଣ ଦେଖେଇବ?
ସୁଧା ବିଶ୍ୱ ମୋ ପର୍ସରୁ କାଢିଲି ମୋ କାର୍ଡଟା, ମୋ ଆଧାର କାର୍ଡ ମୁଁ ଦେଖାଏ ସାର୍, ନ ବିଶ୍ୱାସ କରୁନାହାନ୍ତି।
ର ସନ୍ତୋଷ ବାବୁ।
ଆଜ୍ଞା।
ତୁମ ଆଧାର କାର୍ଡରେ ଲେଖା ହେଇଛି ପୁରୁଷ।
ପୁରୁଷ। ତୁ ଲେଖା ହେଇଛି, ତୋ ନାଁ ଲେଖା ହେଇଛି।
ଠିକ ଅଛି। ତମ ଆଧାର କାର୍ଡରେ କେବଳ ଲେଖା ହେଇନି, ସମସ୍ତଙ୍କର ପରିଚୟ ପତ୍ରରେ ଲେଖା ହେଇଛି, ଆଧାର କାର୍ଡରେ ଲେଖା ହେଇଛି, ପୁରୁଷ ଜାଗାରେ ପୁରୁଷ।
ଆମ ସ୍ତ୍ରୀର ଲେଖା ହେଇଛି।
ପୁରୁଷ, ସ୍ତ୍ରୀ ଲେଖା ହେଇଛି।
ସ୍ତ୍ରୀ, ସିଏ ହେଲେ ନାରୀ, ଆମେ ହେଲୁ ପୁରୁଷ।
ଇଏ ଲିଙ୍ଗ ବିଶେଷ ଭାବରେ ଆମର ଲିଙ୍ଗ ହେଲା ତିନି ପ୍ରକାର: ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଲୀବଲିଙ୍ଗ।
ଆଜ୍ଞା।
ପୁରୁଷ ନାରୀ ଛକା।
ହେଲା ତେଣୁ ଶାସ୍ତ୍ରବିଧି ସଜ୍ଜନ, ତେବେ ଆମେ ସବୁ କାହିଁକି ନାରୀ ହେଲେ? ଆମେ ତ ପୁରୁଷ, ନାରୀ କାହିଁକି?
ଆମେ ତ ପୁରୁଷ, ଆମେ କବି ନାରୀ ହେଲୁ?
କାହିଁକି ନାରୀ?
ଆମର ନାରୀ ଲୋକ ଅଛି କାହିଁ କୋଉଠି କଣ?
ପ୍ରଥମେ ଚିହ୍ନ ପୁରୁଷ କାହାକୁ କହିଲା?
ଆଜ୍ଞା। ନାଇଁ ସାର୍, ଆପଣ ଯେତେବେଳେ 14 ଟଙ୍କିଆ କାନ୍ଧରେ ହାତ ପକେଇଥିଲେ 25 ଟଙ୍କା ଲୋକ ହେଇକି, ମୁଁ କହିଲି ମୁଁ କାହିଁ ଛାଡ଼ିବି?
ତମେ ମୋର ସଙ୍ଗୀ, ସଙ୍ଗୀ ଭାଇ।
ହଁ, ଭାଇ ଆଉ ଭାଇ କାନ୍ଧରେ ହାତ ପକେଇଲା କଣ ଅଛି?
ଲକ୍ଷ୍ମଣ କାହିଁ ସେଦିନ ରାମଙ୍କ ସ୍କନ୍ଧରେ ହାତ ପକେଇ ନଥିଲେ?
ସେ କଣ ଏଠି କାନ୍ଧରେ ତାଙ୍କ ହାତ ପକେଇଥିଲେ?
ସ୍ନେହରେ ସାନ ଭାଇ ସ୍କନ୍ଧରେ ବଡ ଭାଇ ପକେଇ ପାରିବ।
ମୁଁ ସ୍ନେହରେ ବଡ ଭାଇ
ମାନେ ଯାହାର ଯେତିକି ମାଇଣ୍ଡ ସେ
ପକେଇଲା ଆଉ ପକେଇନି।
ତେବେ ଶାସ୍ତ୍ରବିଧି ସଜ୍ଜନ, ପୁରୁଷ କାହାକୁ କହିବ?
ବୁଝିବ।
ପୁରୁଷ ଆମମାନଙ୍କୁ କହିବା ଆଉ
ନା।
ତ ତା ଭିତରେ
ପୁରେ ସେତେ ଜହ ସହ ପୁରୁଷ।
ସେତେ ହଁ। ବୁଝିଲା ନାଇଁ, ଟିକେ ଭଲରେ ଓଡ଼ିଆ ପଢ।
ପୁରରେ ଯିଏ ଶୟନ କରନ୍ତି,
ବ୍ୟସ୍ତର କିଛି କାରଣ
ହଁ,
ପୁରରେ ଯେ ଶୟନ କରନ୍ତି, ସେ ହେଉଛନ୍ତି ପୁରୁଷ।
ହଁ, ସିଏ ହେଲେ ଆମେ କଣ ପୁରରେ ଶୟନ କରୁନୁ?
ନା, ତେବେ ପୁର କଣ?
ପୁର କୋଉଟା? ଆମ ଗାଁ କୃଷ୍ଣଶ୍ୟାମ ପୁର।
ଜଗତଗୁରୁ ଠାକୁର ଅଭିରାମ ପରମହଂସ କଳି ଭାଗବତରେ କହିଲେ,
କଣ କହିଲେ? କଣ କହିଲେ?
ସକଳ କ୍ଷେତ୍ରେ ଛନ୍ତି ପୁରୀ ହୋ,
ଛନ୍ତି ପୁରୀ, ସକଳ କ୍ଷେତ୍ରେ ଛନ୍ତି ପୁରୀ ହୋ, ଛନ୍ତି ପୁରୀ।
ତେଣୁ କୁହନ୍ତି ସିନା ପୁରୀ ହୋ,
ତେଣୁ ପୁରୀ।
ସକଳ କ୍ଷେତ୍ରେ ଛନ୍ତି ପୁରୀ।
ପୁରୀ।
ସକଳ କ୍ଷେତ୍ରରେ ପୂର୍ଣ୍ଣ ଭାବରେ ଜଗନ୍ନାଥ ଅଛନ୍ତି।
ସବୁଠି?
ସବୁ କ୍ଷେତ୍ରରେ।
ସବୁ କ୍ଷେତ୍ର ମାନେ?
କ୍ଷେତ୍ର ବୁଝିପାରିଲ?
ନା, ବୁଝିଲି ନା, ଭଲ ଟିକେ ଆଉ। ସବୁ କ୍ଷେତ୍ର, ଆମେ ଗୋଟିଏ କ୍ଷେତ୍ର ଜାଣିଛୁ, ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର।
ତାପରେ ଭାଗବତ ଠାକୁର ପୁନଃ କହିଲେ।
କଣ କହିଲେ?
କ୍ଷେତ୍ରଟି ଶରୀର ଅର୍ଥ ହୋ, ସେ ହୁଅ
କ୍ଷେତ୍ରଟି ଶରୀରର ଆକାର,
ସ୍ୱରୂପ ଜଗନ୍ନାଥ ହୋ। କ୍ଷେତ୍ରଟି ହେଲା ଆପଣଙ୍କର ଶରୀର।
ଏଇଠି ହେଲା ଆମର କ୍ଷେତ୍ର।
କ୍ଷେତ୍ର ହେଲା ଇଏ ଶରୀର ହଉଛି ଗୋଟିଏ କ୍ଷେତ୍ର।
ଶରୀର। ଏଇଥିରେ
ବା ମନ୍ଦିର। ଇଏ ଶରୀର ଯଦି ଗୋଟିଏ ଗୋଟିଏ ସମସ୍ତ ଲୋକମାନଙ୍କର, ପ୍ରାଣୀ ମାନଙ୍କର ଶରୀର ଗୋଟିଏ ଗୋଟିଏ ମନ୍ଦିର ହୁଏ, ସ୍ୱରୂପ ଜଗନ୍ନାଥ।
ତାହେଲେ କୋଉଠି?
କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ। କ୍ଷେତ୍ରର ଅଧିକାରୀ ଯେ, ତାଙ୍କୁ କ୍ଷେତ୍ରଜ୍ଞ ବୋଲି କୁହାଯାଏ।
ଆଉ କଣ ଏ ଶରୀରର ଅଧିକାର କିଏ? ସେ କ୍ଷେତ୍ର।
ଏ କ୍ଷେତ୍ରର ଅଧିକାରୀ କିଏ?
କିଏ?
ସ୍ୱୟଂ ଜଗନ୍ନାଥ।
ଏଇଠି?
ହଁ।
ଏ କ୍ଷେତ୍ରର ଅଧିକାରୀ ସ୍ୱୟଂ ଜଗନ୍ନାଥ।
ସ୍ୱୟଂ ଜଗନ୍ନାଥ କ୍ଷେତ୍ର ମଧ୍ୟରେ ଅଛନ୍ତି।
ୟା ଭିତରେ ଅଛନ୍ତି? ୟା ଭିତରେ?
ହଁ। ଖୋଲିବାର କିଛି ପ୍ରୟୋଜନ ନାହିଁ।
ଏ କହୁଥିଲେ ପୁରୀ ଯିବେ ଜଗନ୍ନାଥ ଦର୍ଶନ କରିବା, ମୁଁ ଦେଖେଇ ଦେଇଛି, ଦେଖିଦେବି, ଆଉ କାହିଁକି ପୁରୀ ଯିବେ ଫେର? ଏଇଠି ତ
ସର୍ବାତ୍ମାନନ୍ଦୀ ଘୋଷ ବିଜେ ପ୍ରଭୁ ଜୀବନ ବଡ଼ ଦାଣ୍ଡରେ ଚାଲେ ନୀତି ଘୋଷ। ସର୍ବ ଆତ୍ମାନନ୍ଦୀ ଘୋଷ। ସନ୍ତୋଷ ବାବୁ, ନନ୍ଦୀ ଘୋଷ ସର୍ବ ଯେତେ ଗୁଡ଼ିଏ ଶରୀର ଅଛନ୍ତି, ଯେତେ ପ୍ରାଣୀ ଅଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ନନ୍ଦୀ ଘୋଷ।
ସବୁ ନନ୍ଦୀ ଘୋଷ।
ଶରୀର ହେଉଛି ନନ୍ଦୀ ଘୋଷ।
ଏଇଟା ହେଲା ନନ୍ଦୀଘୋଷ।
ନନ୍ଦୀ ଘୋଷ କେତେଟା ଜାଣିଛୁ?
ନନ୍ଦୀଘୋଷ ଗୋଟିଏ ଆଜ୍ଞା ଜାଣିଛି।
ନା।
ଆଉ?
ନନ୍ଦୀ ଘୋଷ ଆଠଟା ନନ୍ଦୀ ଘୋଷ, ଗୋଟିଏ ନନ୍ଦୀ ଘୋଷ ନୁହଁ।
କଣ? ସାରେ, ଗୋଟିଏ ନନ୍ଦୀଘୋଷ କଳି ଯୁଗରେ ଆମେ ଦେଖୁଛୁ ଜଗା ଯୋଉଥିରେ ବସେ।
ର ଆମ ବରେଣ୍ୟ, ଆମର ବଡ ଭାଇ ଜଗମାନ ମହୋଦୟ ବେଳେ ବେଳେ ମତେ ଗେଲରେ ଗେଲରେ କହନ୍ତି, ତମ ପାଲାବାଲା ସବୁ ମିଛ କଥା କହୁଛି।
ପାଲାବାଲା ତ ମିଛୁଆ, ନହେଲେ ପାଲାବାଲା ହେଇପାରିବନି ଆଉ।
ପାଲାବାଲା କେବେ ମିଛ କୁହନ୍ତି?
ଯାହା କହିଲେ ତାହେଲେ ନନ୍ଦୀଘୋଷ କେତେଟା ଆଜ୍ଞା?
ଶାସ୍ତ୍ରୀୟ କଥା। ନନ୍ଦୀ ଘୋଷ ହେଉଛନ୍ତି ଆଠଟା।
କୋଉଠି ଅଛନ୍ତି ଆଠଟା ଯାକ? ଆମେ ତ ଗୋଟିଏ ନନ୍ଦୀଘୋଷ ଦେଖିଛୁ।
ପ୍ରମାଣ, ପ୍ରମାଣ।
ଆଣ ସେ ମାଣ।
ଗୁଣଗ୍ରାହୀ ଭାବୁକ ମଣ୍ଡଳୀ ଶୁଣୁଥିବ ଦେଇ ମନ। ଆଠ ଗୋଟି ନନ୍ଦୀ ଘୋଷ କରିବା ପ୍ରମାଣ। ସତ୍ୟ ଯୁଗରେ ଥିଲା ଗୋଟିଏ ନନ୍ଦୀ ଘୋଷ ରଥ।
ସତ୍ୟରେ
ଗୋଟିଏ ନନ୍ଦିଘୋଷ ରଥ, ସେ ନନ୍ଦିଘୋଷରେ ନାରାୟଣ ବିରାଜମାନ।